ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମାର୍ଶାଲ ଆର୍ଟ ବିଷୟରେ ତ ଆପଣମାନେ ଜାଣିଥିବେ। ମାର୍ଶାଲ ଆର୍ଟ, ଯାହାକୁ ଆମେ କୁସ୍ତି ବା ଆମ ଭାଷାରେ ମଲ୍ଲଯୁଦ୍ଧ କହିପାରିବା, ଏହା ଏମିତି ଏକ କ୍ରୀଡ଼ା ବା କୌଶଳ ଯେଉଁଥିରେ ଆମକୁ ବିଭିନ୍ନ ପ୍ରକାରର ଲଢ଼େଇ ବା କୁସ୍ତି ଦେଖିବାକୁ ମିଳେ। ଏ ଖେଳ ସଶସ୍ତ୍ର କିମ୍ବା ବିନା ଶସ୍ତ୍ରରେ ମଧ୍ୟ ଖେଳାଯାଇପାରେ। ଏମିତିରେ ତ ମାର୍ଶାଲ ଆର୍ଟର ଉତ୍ପତ୍ତି ଆଜି ଦୁନିଆର ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳେ, କିନ୍ତୁ ଚୀନର ମାର୍ଶାଲ ଆର୍ଟ କୁମ୍ଫୁ ସବୁଠାରୁ ପୁରାତନ ଏବଂ ପ୍ରସିଦ୍ଧ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ବାସ୍ତବିକ ସତ୍ୟତା ଆପଣ ଶୁଣିଲେ ବୋଧହୁଏ ବିଶ୍ୱାସ କରିବେନି ଯେ ଭାରତୀୟ ପରମ୍ପରା ଏବଂ ଜନଶ୍ରୁତି ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ହିଁ ମାର୍ଶାଲ ଆର୍ଟର ଆବିଷ୍କାର କରିଥିଲେ। ଆଜ୍ଞା ହଁ, ବାସ୍ତବରେ ପ୍ରଥମେ ଏହାକୁ କାଲାରିପୟଟ୍ଟୁ କୁହାଯାଉଥିଲା। ଇଏ ସେହି ବିଦ୍ୟା ଯାହା ମାଧ୍ୟମରେ ଶ୍ରୀକୃଷ୍ଣ ଚାଣୁର ଏବଂ ମୁଷ୍ଟିକ ଭଳି ରେସଲର ବା ମଲ୍ଲମାନଙ୍କ ବଧ କରିଥିଲେ। ସେତେବେଳେ ଶ୍ରୀକୃଷ୍ଣଙ୍କ ଆୟୁ ଥିଲା ମାତ୍ର 16 ବର୍ଷ। ପିଲାବେଳେ ମଧ୍ୟ ଏହି ବିଦ୍ୟା ବଳରେ ଶ୍ରୀକୃଷ୍ଣ କାଳନ୍ଦୀ ବା କାଳିଆ ନାଗକୁ ଦମନ କରିଥିଲେ। କେବଳ ଏତିକି ନୁହେଁ, ମଥୁରାରେ ଦୁଷ୍ଟ ରଜକର ମୁଣ୍ଡକୁ ଶ୍ରୀକୃଷ୍ଣ ନିଜ ହାତର ଶକ୍ତ ପ୍ରହାର ଦ୍ୱାରା ଦୁଇ ଫାଳ କରିଦେଇଥିଲେ। ଏହି ବିଦ୍ୟା ହେତୁ ନାରାୟଣ ସେନା ଭାରତର ସବୁଠାରୁ ଭୟଙ୍କର ଆକ୍ରମଣକାରୀ ସେନା ରୂପରେ ଖ୍ୟାତି ଲାଭ କରିଥିଲା। ଜନଶ୍ରୁତି ଅନୁସାରେ ଶ୍ରୀକୃଷ୍ଣ ବ୍ରଜକ୍ଷେତ୍ରର ବଣ ଭିତରେ ମାର୍ଶାଲ ଆର୍ଟର ବିକାଶ କରିଥିଲେ ଏବଂ ଦାଣ୍ଡିଆ ରାସ ଏହାର ଏକ ନୃତ୍ୟ ରୂପ ଥିଲା। କିନ୍ତୁ ଯେମିତି ଆମେ କଥା ହେଉଥିଲେ ଯେ ପ୍ରଥମେ ଏହି ମାର୍ଶାଲ ଆର୍ଟକୁ କାଲାରିପୟଟ୍ଟୁ କୁହାଯାଉଥିଲା, ତେବେ ଆସନ୍ତୁ କାଲାରିପୟଟ୍ଟୁ ବିଷୟରେ କିଛି ଜାଣିବା। ଜନଶ୍ରୁତି ଅନୁସାରେ କାଲାରିପୟଟ୍ଟୁ ବିଦ୍ୟାର ପ୍ରଥମ ଆଚାର୍ଯ୍ୟ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଏ। ଅବଶ୍ୟ ଏହା ପରେ ଏହି ଜ୍ଞାନ ଅଗସ୍ତ୍ୟ ମୁନି ଦ୍ୱାରା ପ୍ରଚାର କରାଯାଇଥିଲା। ଏହି ପ୍ରଚାରର ପ୍ରଭାବ ଦକ୍ଷିଣ ଭାରତରେ ସର୍ବାଧିକ ପଡ଼ିଥିଲା। ଆଜି ମଧ୍ୟ ଏହି ବିଦ୍ୟା କେରଳ ଏବଂ କର୍ଣ୍ଣାଟକରେ ପ୍ରଚଳିତ ଅଛି, ବିଶେଷ ରୂପରେ କେରଳ ରାଜ୍ୟରେ। କେରଳରେ ଆଜି ବି କାଲାରିପୟଟ୍ଟୁ ବିଦ୍ୟାର ପ୍ରଶିକ୍ଷଣ ଏବଂ ଯୁଦ୍ଧକଳା ପଦ୍ଧତି ବେଶ୍ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ ଯେ ଆଜି ଚୀନ ମାର୍ଶାଲ ଆର୍ଟ କୁମ୍ଫୁ ପୃଥିବୀ ପ୍ରସିଦ୍ଧ, ଯେତେବେଳେ କି ଏହାର ମୂଳଦୁଆ ପକାଇଥିବା ମହାପୁରୁଷ ଜଣକ ହେଉଛନ୍ତି ଜଣେ ଭାରତୀୟ। ଆଜ୍ଞା ହଁ, ଯେମିତି ଆମେ ସମସ୍ତେ ଜାଣିଛେ ଯେ ଚୀନ ମାର୍ଶାଲ ଆର୍ଟ କୁମ୍ଫୁର ଜନକ ହେଉଛନ୍ତି ବୋଧିଧର୍ମନ। କିନ୍ତୁ କ'ଣ ଆପଣ ବୋଧିଧର୍ମନଙ୍କ ପ୍ରକୃତ ପରିଚୟ ଜାଣିଛନ୍ତି? ସେ ଜଣେ ଭାରତୀୟ ଥିଲେ। ଚାଲନ୍ତୁ ତାଙ୍କ ବିଷୟରେ କଥା ହେବା। ବୋଧିଧର୍ମନଙ୍କ ଜନ୍ମ ଦକ୍ଷିଣ ଭାରତର କାଞ୍ଚିପୁରମରେ ପଲବ ରାଜାଙ୍କ ରାଜପରିବାରରେ ହୋଇଥିଲା। ଜଣେ ରାଜକୁମାରରୁ ବୌଦ୍ଧ ଭିକ୍ଷୁ ପର୍ଯ୍ୟନ୍ତର ଜୀବନଯାତ୍ରା ଅତି ନିଆରା ଥିଲା। କୁହାଯାଏ ଯେ ବୋଧିଧର୍ମନ ଧାର୍ମିକ ଶିକ୍ଷା ପ୍ରାପ୍ତି ଉଦ୍ଦେଶ୍ୟରେ ଶୈଶବ ଅବସ୍ଥାରୁ ରାଜପରିବାରର ଭୋଗବିଳାସ ତ୍ୟାଗ କରିଥିଲେ। ପାଖାପାଖି 22 ବର୍ଷ ଭିତରେ ସେ ଆୟୁର୍ବେଦ, ସମ୍ମୋହନ କଳା, କାଲାରିପୟଟ୍ଟୁ, ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରିବା ଭଳି ଅନେକ ବିଦ୍ୟା ହାସଲ କରିସାରିଥିଲେ। ପରବର୍ତ୍ତୀ ସମୟରେ ଜଣେ ବୌଦ୍ଧ ଭିକ୍ଷୁ ତଥା ଯୋଗୀର ପରିଚୟ ପାଇବା ପରେ ସେ ଚୀନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବୋଧିଧର୍ମନ ଚୀନରେ କାଲାରିପୟଟ୍ଟୁ ବିଦ୍ୟାର ଖୁବ୍ ପ୍ରଚାର ପ୍ରସାର କରିଥିଲେ, ଯାହା ପରବର୍ତ୍ତୀ ସମୟରେ ମଡର୍ଣ୍ଣ ମାର୍ଶାଲ ଆର୍ଟ ବା କୁମ୍ଫୁରେ ପରିଣତ ହେଲା। ବୋଧିଧର୍ମନଙ୍କ କାରଣରୁ ଏହି ବିଦ୍ୟା ଚୀନ, ଜାପାନ ଆଦି ବୌଦ୍ଧ ରାଷ୍ଟ୍ରମାନଙ୍କରେ ବିକାଶ ଲାଭ କଲା। କିନ୍ତୁ ଆଜି ଏହି ମାର୍ଶାଲ ଆର୍ଟ ପୃଥିବୀର ଅନେକ ଦେଶରେ ଖୁବ୍ ବିକଶିତ ହୋଇପାରିଛି। ବିକାଶ ଏତେ ମାତ୍ରାରେ ହୋଇଛି ଯେ ଆଜି ମାର୍ଶାଲ ଆର୍ଟକୁ ଅନେକ ପ୍ରକାର ଏବଂ ଉପପ୍ରକାରରେ ବିଭକ୍ତ କରିଦିଆଯାଇଛି। ଯଦି ଭାରତ ବିଷୟରେ କଥା ହେବା, ତେବେ କଲାରିପାୟଟ୍ଟୁ, ମୁଷ୍ଟିଯୁଦ୍ଧ, ବଜ୍ରମୁଷ୍ଟି, ମଲଖମ୍ବ, ଲାଠି ଆଦି ମାର୍ଶାଲ ଆର୍ଟ ବେଶ୍ ଜଣାଶୁଣା। ଆପଣମାନେ ଭାବୁଥିବେ ଯେ କ'ଣ ଆମ ଓଡ଼ିଶାରେ ବି ଏମିତି କିଛି ମାର୍ଶାଲ ଆର୍ଟ ଥିବ? ନିଶ୍ଚୟ ଅଛି। ଆମ ଓଡ଼ିଶାର ପାରମ୍ପରିକ ମାର୍ଶାଲ ଆର୍ଟ ହେଉଛି ପାଇକ ଆଖଡ଼ା। ପାଇକ ଆଖଡ଼ା ବିଷୟରେ ଆପଣମାନେ ଜାଣିଥିବେ ଯେ ଏହି ଓଡ଼ିଆ ପରମ୍ପରାଗତ ମାର୍ଶାଲ ଆର୍ଟ ପାଇକ ଆଖଡ଼ାରେ ମୁଖ୍ୟତଃ ଖଣ୍ଡାୟତ ଅର୍ଥାତ୍ କୃଷକ ଜାତିର ଏବଂ ଗୋପାଳ ଅର୍ଥାତ୍ ଗୌଡ଼ ଜାତିର ପୁରୁଷମାନେ ଖଣ୍ଡା ଏବଂ ଢାଲ ଭଳି ଶସ୍ତ୍ରର ବ୍ୟବହାର କରି ଏହି ମାର୍ଶାଲ ଆର୍ଟକୁ ସମ୍ପାଦନ କରନ୍ତି। ଇତିହାସ କଥା ଯଦି ଦେଖିବା, ତେବେ ଖାରବେଳଙ୍କ ରାଜୁତି ସମୟରେ ହିଁ ଓଡ଼ିଶାର ଏହି ମାର୍ଶାଲ ଆର୍ଟ ପାଇକ ଆଖଡ଼ା ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା। ଏହି ମାର୍ଶାଲ ଆର୍ଟରେ ଯେଉଁମାନେ ଭାଗ ନିଅନ୍ତି ସେମାନଙ୍କୁ ପାଇକ କୁହାଯାଉଥିଲା, ଯେଉଁମାନେ କି ରାଜାମାନଙ୍କର ପଦସୈନିକ ଭାବରେ ନିଯୁକ୍ତି ପାଉଥିଲେ। କିଛି ପାଇକମାନଙ୍କୁ ନେଇ ଗୋଟିଏ ଦଳ ଗଠନ କରାଯାଏ ଏବଂ ସେହି ଦଳର ସେନାପତିଙ୍କୁ ଦଳ ବେହେରା କୁହାଯାଏ। ଧୀରେ ଧୀରେ ଏହି ମାର୍ଶାଲ ଆର୍ଟ ଖୁବ୍ ଖ୍ୟାତି ଅର୍ଜନ କଲା। ପରେ ଏହି ମାର୍ଶାଲ ଆର୍ଟ ଗଜପତିଙ୍କ ରାଜୁତି ସମୟ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। କିନ୍ତୁ ଓଡ଼ିଶାରେ ଇଂରେଜ ଶାସନ କାଳରେ ଓଡ଼ିଆ ପାରମ୍ପରିକ ମାର୍ଶାଲ ଆର୍ଟ ପାଇକ ଆଖଡ଼ାର ଅବନତି ଘଟିଲା। ଅବନତି ଘଟିଛି ସତ୍ୟ, କିନ୍ତୁ ବିଲୁପ୍ତ ହୋଇନାହିଁ। ଆଜି ମଧ୍ୟ ପାଇକ ଆଖଡ଼ା ଜୀବିତ ରହିଛି। କଳିଙ୍ଗ ମହୋତ୍ସବ କୁହନ୍ତୁ କିମ୍ବା ଦଶହରା, ଓଡ଼ିଶାର ବିଶେଷ ପର୍ବମାନଙ୍କରେ ଏହି କଳାର ପ୍ରଦର୍ଶନ ଆଜି ମଧ୍ୟ କରାଯାଉଛି। ଶ୍ରୋତାବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।